ପଲଉ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଟୁନା।
ମୁଁ ଭବାନୀ।
ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପାଟପାଣିରୁ ବାଘମାରି ଯାଉଛୁ ଆମ ଭାଣିଜୀକୁ ଛାଡ଼ିବାକୁ। କାଲି ବାହାଘର ଥିଲା, ତ ଆଜି ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରିଲୁ। ତ ବାଘମାରିରେ ଦେଖା ହେବା, କାରଣ ବାଘମାରି ବହୁତ ବଡ଼ ଗାଁ। ତ ଦେଖିବା, ତ ଭିଡ଼ିଓକୁ
ଲାଷ୍ଟ ଟାଇମ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ରାସ୍ତାରେ ଶୋଷ ହେଲା, ଟିକେ ଏନର୍ଜି ଡ୍ରିଙ୍କ ପିଇ ଦେଉଛୁ। ତ କନ୍ୟା ପକ୍ଷ ଲୋକ ଗଲେଣି ଅଲରେଡ଼ି, ଆମେ ଯାଇ ପହଞ୍ଚୁ, ସେଇଠି ଯିବା, ଏନ୍ଜୟ କରିବା, ସେଇଠି ଦେଖିବା କ'ଣ କେମିତି ହେଉଛି। ନ ଆଇନୁ, ବସ ନ ଆସୁନୁ, ବସାଇ ଦେଲନି, ବସାଇ ଦେଲେଣି କି? ଏଇଟା କାର ଘର ବେ? କାର ଘର ଏଇଟା? ସମଧି ଘର। ତ ଫାଇନାଲି ଆମେ ପହଞ୍ଚିଗଲୁ। ପୁରା ସାଉଣ୍ଡ କିଛି ଶୁଭା ଯାଉନି। ଗୋଟେ ଘର ଆଗରେ ଛିଡ଼ା ହେଇଛୁ। ଥଣ୍ଡା, ବିସ୍କୁଟ।
ଆଣ ଚୁଡ଼ା ଅଛି ପିଇବା ଆଣ।
କ'ଣ?
ବାଘମାରୀ ଗ୍ରାମର ସବୁ ପ୍ରତିଷ୍ଠା କୋଉଠି ଅଛ, ବେଦୀ ସ୍ଥାନକୁ ଆସି ପହଞ୍ଚି ଯାଆନ୍ତୁ।
ବିସ୍କୁଟ, ସେଉ, କଦଳୀ। ହଁ,
ବିଷୟରେ ବିବାହ ଗୀତ କରନ୍ତୁ।
ଖାଇବାକୁ ଯାଉଛୁ, ଖାଇବାକୁ ଯାଉଛୁ।
ଖାଇବାକୁ ବର୍ତ୍ତମାନ ଆମେ ଯାଉଛୁ।
ଆଣ୍ଡ ବହୁତ ଖରା, ବଟ୍ ସେମିତି ହିଁ ଯିବାକୁ ପଡ଼ିବ, କାରଣ ସକାଳ 8ଟାରୁ ଆସିକି ପୁରା ଅଛୁ। ସକାଳୁ ସକାଳୁ ବାହାରିଲୁ। ତ ଚାଲନ୍ତୁ ଯିବା ଖାଇବା, କେମିତି କ'ଣ ହେଇଛି, କ'ଣ କ'ଣ ଆଇଟମ୍ ହେଇଛି। ତୁ ଫାର୍ଷ୍ଟ ଟାଇମ୍ ଆସିଲୁ କିରେ?
ହଁ,
ମାସ୍କ କାଢ଼େ, ମାସ୍କ କାଢ଼େ। ବ୍ଲାକ୍ ଆସିଛି ଭାଇ ଟିକେ।
ଏଇଠି ପରା ସତ୍ୟ ଇଆଡେ ଅଛି। ଏ ସତ୍ୟର ବାବା ଫୋନ କର ଟିକେ ନନା।
ଖାଇ ପକେଇଲ କି? ଖାଇ ପକେଇଲ? ଯିବା ବର୍ତ୍ତମାନ ଖାଇକି ଆସିବା, କ'ଣ କ'ଣ ରୋଷେଇ ହେଇଛି। ବାଘମାରି ଭୋଜିର ଏଇଟା ହେଉଛି ଫାର୍ଷ୍ଟ ଏକ୍ସପିରିଏନ୍ସ। କ'ଣ କ'ଣ ରୋଷେଇ ହେଇଛି ଯିବା ଖାଇକି ଆସିବା। ଚାଲ ଟିକେ ଧୋଇଦେବା ମୋ ପାଇଁ, ମତେ ଟିକେ ପକେଇଦେ।
ବାବୁ ଦେଖି।
ଖାଉଥିବ ନା, ଖାଉଥିବ ନା କ'ଣ? ପାଖକୁ ଯା। ଇଆଡ଼େ ଭାଇ, ଇଆଡ଼େ ଫୋକସ୍।
ଆମ୍ବୁଲ ଖଟା।
ସେମିତି କିଛି ନାହିଁ, ସାଦା କରାହେଇଛି। କ'ଣ ଏଇଠି ସ୍ପେଶାଲ?
ଏଇଟା ପନିର।
କ'ଣ ପଲଉ, ପଣସ ଚିପ୍ସ ଆଉ
କିରି ଏଇଟା କିରି।
ଏଇଟା ଆମ୍ବୁଲ, ମାନେ ଆମ୍ବୁଲ ଟାଇପ୍ର ନାଇଁ କି ଖଟାଟା, ସାଲାଡ଼ ପଡ଼ୁଛି ଏମିତି। ଆଉ
ବଡ ବଡ ପନିର ମେଳା ଏଠି ବଡ।
ବହୁତ ଗରମ ଲାଗୁଛି, ଟେଣ୍ଟ ଭିତରେ ଅଛି ତ ବହୁତ ଗରମ ଲାଗୁଛି, ଯେହେତୁ ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି।
ମୁଁ ଭବାନୀ ଦଉଛି।
ହଁ, ଆଣିଛି ଭାଇ, ଆଣିଛି, ଆଣିଛି।
ଏଠି ଟିକେ ଧରିଆ ଭାଇ, ତମର ଇଏକୁ ମୁଁ ଦେଖିଛେ।
Thank you ଭାଇ, ସବସ୍କ୍ରାଇବ୍ କରିଦେବା ଆଉ।
ହଁ, ଲାଇକ୍ ସବସ୍କ୍ରାଇବ କରୁଛି, ବଢିଆ ଅଛି।
ଓକେ ଓକେ, କ'ଣ ଧରିଛ ଭାଇ? ଚିପ୍ସ।
ଯାଇ ଆଇଲା ହେଲା ପରେ ବାପରେ।
ଟାଟା ମାର। ଏବେ ଖାଉଛ କି? ହୁଁ, ଦେଖିବା କ'ଣ ହଉଛି।
ମୁଁ ତ ଖୋଜି ରହୁଛି ଭାଇ।
ତ ଫାଇନାଲ୍ ଆମେ ଖାଇସାରିଲୁ ଆଉ ଯାଉଛୁ। ବହୁତ ଗରମ, ଏଇଠି ରହି ହେଉନି। ଭଲ ଖାଇବା ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର ବାଘମାରିରେ ଫାର୍ଷ୍ଟ ଟାଇମ୍ ଭୋଜିକୁ ଆସିଛି ଏଇଠି। ତ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଆଣ୍ଡ ଫାଇନାଲି ଆମେ ଯାଉଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଇଡ଼୍ରେ ଟିକେ ବୁଲିକି ଆସିବା।
ଯଥା ରାମଦେବସ୍ୟ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ସନ୍तो ନୂରଙ୍ଗ ଯଥା ହେଲା। ଉଠି ପାରିବେ ଆପଣ ଏଥର ରଖିଦେ ସେ।
ଶାଳୀର ନା।
ତ କାହାକୁ ଡାକୁଛୁ? ଡାକ।
ଏଡି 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 ପଛରେ ଅଛି, ଏଡି ଏଡି ମିନତି।
ପଛକାନେ ଅଛି।
ମୋର ସାନ ଭାଣେଜୀ କନ୍ୟାର ଶାଳୀ ଏବେ ହାତ ଘଣ୍ଟି ଫିଟେଇବ।
ସେ ଅକ୍ଷତ ଟିକେ ଘୁଞ୍ଚେଇ ଦିଅ ଆଜ୍ଞା।
ହଁ, ଏଠି ତାର ଶାଳୀ ଆଇଲା।
ତୋର ନାଁ କଣ? ମିନତି। ମିନତି କିଏ ଡାକିଲା? ହଁ, ଜୋଇଁକୁ ପଚାରେ କଣ ପାଇଁ ଡାକିଲା।
ଜୁଇଁ କଣ ପାଇଁ ଡାକିଲା?
କଣ ପାଇଁ ଜିଜୁ ଡାକିଲ?
ବୁଢା ହେଲା କି ଜୁଜୁ?
ଜୋ ଜୋ
ମୁଁ ବି କୋଉ ଭାଷା ମୁଁ ବୁଝିଲିନି ତ।
ଜୁଇଁ ଜୁଇଁ ବୋଲେ ଜିଜୁ ନାଇଁ।
ଜୋଇଁ ଡାକ ଜୁଜୁ ଡାକିଲ କି?
ପାଇଁ ଜୁଇ ଡାକିଲ?
ମାଉତ ଦେଖୁନି ତାକୁ। ପାସର ପଡି ଯାଇଛି, ସେଟା ପାସ ଟିକେ ପିଠେଇବ ବୋଲି ଡାକିଲି।
ଫାସ ପିଠ।
କିଏ କିଏ ପାସରେ ପକେଇଲ?
ତୋର ମୋର ପରା। ଯଦି କଣ କଥାବାର୍ତ୍ତା ଛିଡା।
ନାଇଁ, ମୁଁ କିଛି ମାଗିବିନି। ମୋ ଦିଦିକୁ ଖୁସିରେ ରଖିଲେ ମୋର ଖୁସି।
ହଉ, ଧନ୍ୟବାଦ।
ନାଇଁ ନାଇଁ, ଆଉ କିଛି ମାଗିବିନି।
ଏଡ଼ି ମିନତି, ମିନତି, ଆଗରେ ଶିବରାତ୍ରି ଅଛି ଭାବି ଚିନ୍ତି କହିଲୁ ତ।
ମୋ ଦିଦି ସବୁବେଳେ ଖୁସିରେ ରଖିଲେ ମତେ ଭଲ ଲାଗିବ। ମୁଁ କିଛି ମାଗିବିନି। ନାଇଁ, ମୋ ଦିଦିକୁ ପୁରା ଦେଲି ଜୁଇଁକୁ, ଆଉ କଣ ମୁଁ ମାଗିବି?
ଖୁସିରେ ଦେବ।
ଖୁସିରେ କଣ ବି ଦେବା 200
ତାକୁ ଖୁସିରେ ଦେବୁ ହେଲା। ସେ ମୁଁ କହିନି ବୋଲି ନା।
କଣ। ଏ ତ ମାରେ ମାରେ ଟିକେ, ଏ ଜୁଇଁକୁ ଟିକେ ମାରେ ଦେ, ଜୁଇଁକୁ ଟିକେ ମାରେ ମାରେ, ଧରେ ଧରେ ମିନୁ, ଜୁଇଁକୁ ଟିକେ ଜଲ୍ଦି।
ଏଡ଼ି ଏ ମିନତି, ମିନତି, ଟଙ୍କାଟି ରହିଲା ବାକି। କାଢେ, ସେ ଢାଳରେ ଅଛି। ଅଛି। ପଇସା ଅଛି ତାରେ କାଢେ, ନସିନ୍ଦିଆ ଢାଳି ଦେବ। ପଇସା ଅଛି। କାଢେ କାଢେ, ଅଛି। ୟା, କାଢେ କାଢେ ଦେବୁ ନା।
ଓ ଏ ମିନୁ କାଟ ଦେ, ଜଲ୍ଦି ଜଲ୍ଦି ଜଲ୍ଦି। ଏ ମାରିବ
ମିଳିଲା। କଣ ମିଳିଲା?
ବାକ୍ସୁଆ।
ହଉ ହେଲା। ଏ ବାଡ଼ା ବାଡ଼ି କରନା।
ହଁ ହଁ,
ସାଫଲ୍ୟ ଦିଅ। ଇଦଂ ଭୋ ଓಂ ସ୍ୱାହା ସ୍ୱାହା ଇଦଂ ଭୁବଃ ଓಂ ସ୍ୱାହା ସ୍ୱାହା ଇଦଂ ସ୍ୱାହା। ଓಂ ତନୋଗ୍ନିବର୍ଣସ୍ୟ ବିଭ୍ରାତରସ୍ୟ ଅୟ ଦାଚୁବେକं ପ୍ରସତେ ବ୍ରହ୍ମ ସ୍ୱାମୀ ସବୁ ଇଏ କରେଇବାକୁ ହେଲା। ହଁ, ମୁଣ୍ଡିଆ ମାରେ, ଦି ହାତ ଧରିକି ତା ବାହୁ ଧରିକି ଉଠା। ହେଲା, ସେମିତି ତାକୁ ସିନ୍ଦୁର ଦିଅ। ଫରୁଆ ସିନ୍ଦୁର ଆସୁଛି ପରା। ମନ୍ତେ ହେଲା କି? ହେଲା ନା ଆଉ ହେଲା ପରା। ଏବେ ନୈବେଦ୍ୟ ଦିଅ, ଚୋପା ଛଡେଇ ଦିଅ।
ତା
ଆମ ନାନୀ ଆଜୁମା ପୁରା ଚୋପାଟା କାଢିଦିଅ।
ଛଡ଼ା ପୁରା
ହଁ, ସିମ୍ପଲ। ଆଜୁମା ଖୁଆଇଦେ ତାକୁ, ସିଧା ଖୁଆଇଦେ। ଆରେ ତୁ ମଣ୍ଡେ ଓଇ ଖୁଆଇଦେ।
ତାକୁ ଖାଇଦେ,
ଦେଖ,
ଟିକେ ଖାଇବା ପଡିବ।
ଗୋଟେ ଜିନିଷ ଆର ଅର୍ଥ ମୁଁ କହିବି। ଯେତେବେଳେ ଭଗବାନ ପୂଜା କଲେ ପାଞ୍ଚଟା ଜିନିଷ ଅର୍ପଣ କରିକି ପୂଜା କରାଯାଏ: ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ।
ଖୁଆଇଦେ। ଏ ତାରି
ଶେଷରେ ଏଇଠି ବି ଭଗବାନ ଦେବୀ ଇଏ ଦେବତା ଉଭୟ ଏବେ ପଞ୍ଚୋପଚାର ପୂଜା ମାଧ୍ୟମରେ ଏବେ ପୂଜା ପାଇବେ।
ଏ
ତେଣୁ ପ୍ରଥମେ ଚନ୍ଦନ ସେ ମଝିରେ ଯାଇକି ଛିଡା ହେଇଯାଅ। ଝିଅର ହାତ ଦେଖେଇଲେ ଯାଇକି ଏମିତି କଲେ ଯାଇକି ତମେ ପକେଇବ। ସେଇଟା ତିନି ଥର କରିବ ହେଲା। ଓ।
ଖାଇଦେଇ ପଳେଇ ଆଇଲି। ଆରେ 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 ଆରେ, କଣ ଏମିତି ଦଉଛୁ? ଏଇ ଖୁଆଇଦେ, ଖୁଆଇଦେ, ଏ ଚିରି ଖୁଆଇଦେ ରେ, ରାଗ ହବ। ନିଶ ନିଶ ମୁଡେ, ନିଶ ନିଶ ମୁଡେ ରେ, ନିଶ ମୁଡେ, ଜଲ୍ଦି ମୁଡେ ନିଶ। ଏ ନିଶ ମୁଡ ଦେ ରେ। ଏରେ ଅଛି ଅଛି, ଏଠି ନିଶ ବାହାରିଛି, ମୁଡେ ରେ, ନିଶ ମୁଡେ। ତାରିଖ ତତେ ନିଶ ମୁଡେ କହିଲେ ଆଉ ଅଛି। ହଉ, ନିଶ କିଏ?